ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଫୁଲାଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅଖିମୁଠି ଅନୁକୂଳ କରିଥିଲେ। ଅନ୍ୟମାନଙ୍କ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ମାଝୀ, ତାରେଶ୍ୱରୀ ସାହୁ, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଣ୍ଡଳ, ଗୋଡ଼ଫୁଲା ସରପଞ୍ଚ କବିତା ସାହୁ, ଆଇନଜୀବୀ ଧନୀରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରସାଦ ମାଝୀ ନଙ୍ଗଳ ଧରିଥିଲେ।
ଯାହା ବି ଆରମ୍ଭ କରାଯାଏସି, ତାର କେବେ କ୍ଷୟ ନାଇଁ ହୁଏ। ଆଜି ଆମର ଦେଶର ପରମ୍ପରା ଅନୁଯାୟୀ, ଚାଷୀଙ୍କର ପରମ୍ପରା ଅନୁଯାୟୀ ଧରତୀ ମାତାକୁ ପୂଜା କରିକିରି, ଧରିତ୍ରୀକୁ ପୂଜା କରିକିରି ଆଜି ବିହନ ବୁଣା ଯିବାର ଆରମ୍ଭ କରାଯାଇଥାଏ। ଆଜି ଗୋଟେ ପବିତ୍ର ଦିବସ, ଆଜି ପରଶୁରାମ ଜୟନ୍ତୀ ମଧ୍ୟ, ଆଉ ଆଜି ଚନ୍ଦନ ଯାତ୍ରା ଆଜିଠାରୁ ଜଗତର ନାଥ ଜଗନ୍ନାଥଙ୍କର ଆରମ୍ଭ ହେଉଛି। ଏଭଳି ପବିତ୍ରତାର ବାର୍ତ୍ତା ନେଇକରି ଅକ୍ଷୟ ତୃତୀୟା ଆମର ଗହଣରେ ଆସିଛେ। ଲୋକଙ୍କର ସାଧନ ସମ୍ପନ୍ନତା ଏବଂ ଆଗାମୀ ଦିନରେ ଏ ଜିଲ୍ଲା କେମିତି ଧନଧାନ୍ୟରେ ପରିପୂର୍ଣ୍ଣ ହେଉଥିବ, ସାରା ସମାଜ କେନ୍ତା ଧନଧାନ୍ୟରେ ପରିପୂର୍ଣ୍ଣ ହେଉଥିବ, ସାଧନ ସମ୍ପନ୍ନତାରେ ଚାଷୀକୂଳ ଆଗାମୀ ଦିନରେ ହସି ଉଠିବ, ସବୁ ପ୍ରକାର ସୁବିଧା ସୁଯୋଗ ପାଇକରି, ଏ ପ୍ରକାର ଆଜିର ପବିତ୍ର ଅବସରରେ ମୁଁ କାମନା କରୁଛି।
ତୃତୀୟା ଉପଲକ୍ଷେ ଜିଲ୍ଲାସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ଗୋଡ଼ଫୁଲା ଗ୍ରାମ ପଞ୍ଚାୟତରେ, ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଅକ୍ଷୟ ତୃତୀୟା ଅକ୍ଷୟର ପର୍ବ। ଆଜି ଯେଉଁ ଚାଷୀ ଅନ୍ନ ଉପାର୍ଜନ କରିଥାଏ, ଆମ ନୂଆପଡ଼ା ଜିଲ୍ଲା ଅନ୍ନପୂର୍ଣ୍ଣା ମା ଭଗବତୀଙ୍କ କୃପାରୁ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ଭାବେ ଅନ୍ନର ଭଣ୍ଡାର ହୋଇକରି ଆମର ସମସ୍ତ ଚାଷୀ କୂଳଙ୍କୁ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନ୍ନ ପ୍ରଦାନ କରିବ ବୋଲିକରି ଆଶା ବିଶ୍ୱାସ ଓ ସମସ୍ତଙ୍କ ମଙ୍ଗଳ ଏବଂ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ଆଉ ଚାଷୀ କୂଳ ହିସାବେ ଆସନ୍ତା ଦିନରେ ଯେମିତିକି ଜିଲ୍ଲା ପ୍ରଶାସନରୁ, ଓଡ଼ିଶା ସରକାରରୁ ଆମେ ବେଲେ ଅନୁରୋଧ କରୁଅଛୁ କି ଆଗାମୀ ଦିନରେ ଯେଉଁ ଖରିଫ ଚାଷ ହେବ ବେଲେ ଆପଣଙ୍କର ବିହନରୁ ଆରମ୍ଭ କରି କରି ସାର ଏବଂ କୀଟନାଶକ ସମସ୍ତ କେମିତି ସେମାନେ ଯୋଗାଇବେ, ଏହା ତାଙ୍କ ପାଇଁ ଏକ ଆହ୍ୱାନ। ଆଜି ଦିନରୁ ତାଙ୍କର ଆହ୍ୱାନ ଆରମ୍ଭ ହୋଇଛି।